କଟକସଦରରେ ବାୟୋ ସିଏନଜି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁମତି ମିଳିବାରୁ ଅଞ୍ଚଳରେ ଖୁସିର ଲହରୀ। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି, ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ପେଟ୍ରୋଲ ଡିଜେଲରେ ଚାଳିତ ଗାଡ଼ିରୁ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସିଏନଜି ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରି ସିଏନଜିକୁ ଅତି ସହଜରେ ଜନସାଧାରଣଙ୍କ ପାଖରେ ଉପଲବ୍ଧ କରାଯାଇପାରିବ, ଏହାକୁ ଦୃଷ୍ଟିରେ ରଖି ଭାରତବର୍ଷର ବିଭିନ୍ନ ରାଜ୍ୟର ଜିଲ୍ଲାରେ ସିଏନଜି ପ୍ଲାଣ୍ଟ ସ୍ଥାପନ ପାଇଁ ଅନୁମତି କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାରେ ସିଏନଜି ପ୍ଲାଣ୍ଟ ପାଇଁ କଟକ ସଦର ବ୍ଲକ ସାଲେପୁର ପାଇଁ ମଣ୍ଟେଶ୍ୱରୀ ଆଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡ୍କୁ ଅନୁମତି ମିଳିଛି। ଏହି ଖବର ଜଣାପଡ଼ିବା ପରେ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗରରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ଅମରେଶ ରାଉତ। ଆମର ଏ ଚାଷୀ ବହୁଳ ଅଞ୍ଚଳରେ ଯଦି ସିଏନଜି ପ୍ଲାଣ୍ଟଟା ହୁଏ, ଚାଷୀ କୂଳ ଉପକୃତ ହେବା ସହିତ ଅନେକ ବେକାର ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇପାରିବେ। ଏତଦ୍ୱାରା ଆମର ଯେଉଁ ଧାନ ଚାଷ କରି ଯେଉଁ ମଣ୍ଡିର ଅବ୍ୟବସ୍ଥା ଆଉ ଧାନ ମାନେ ବିକ୍ରିର ଯେଉଁ ପ୍ରକାର ଅନିୟମିତତା ହେଉଛି, ସିଏନଜି ପ୍ଲାଣ୍ଟଟା ହେଲେ ଚାଷୀମାନେ ଏଠି ଘାସ ଚାଷ କରି ବିପୁଳ ପରିମାଣରେ ତାଙ୍କର ଅର୍ଥ ଇଏ କରିପାରିବେ। ବାକି ଜିନିଷ ହେଉଛି, ସିଏନଜି ପ୍ଲାଣ୍ଟ ହେବା ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ ଏବଂ ବହୁତ ବେକାରୀ ସମସ୍ୟା ଦୂର ହୋଇପାରିବ।
କାରଣ ସିଏନଜି ମୁଖ୍ୟତଃ ଘାସରୁ ତିଆରି ହୋଇଥାଏ। ଏ ଅଞ୍ଚଳରେ ପ୍ଲାଣ୍ଟ ସ୍ଥାପନ ହେଲେ ଚାଷୀ ଘାସ ଚାଷ କରି ସିଏନଜି ପ୍ଲାଣ୍ଟକୁ ସପ୍ଲାଇ ଦେଇ ଲାଭବାନ ହେବା ସହ ବେକାରୀ ସମସ୍ୟା ଦୂରୀକରଣ ହୋଇପାରିବାରେ ସହାୟକ ହେବ। ବହୁତ ଜଲ୍ଦି ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ ହେବ ବୋଲି ମଣ୍ଟେଶ୍ୱରୀ ଆଗ୍ରୋଟେକ୍ ଓନର ମାନସ କୁମାର ଲେଙ୍କା ପ୍ରକାଶ କରିଛନ୍ତି।
ମୁଁ ମାନସ କୁମାର ଲେଙ୍କା, ମଣ୍ଟେଶ୍ୱରୀ ଆଗ୍ରୋଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଫାଉଣ୍ଡର। ଏଇଟା ବାୟୋ ସିଏନଜି ପ୍ଲାଣ୍ଟ। ଏଥିରୁ ଆପଣଙ୍କୁ ସିଏନଜି ପ୍ରଡକ୍ସନ୍ ହେବ, କାର୍ବନ କମ୍ପ୍ରେସ୍ CO2 production ହେବ, ଲିକ୍ୱିଡ଼ ଫର୍ଟିଲାଇଜର ପ୍ରଡକ୍ସନ୍ ହେବ, ଆଉ ବାକି ୱେଷ୍ଟେଜ୍ ଗୁଡ଼ାକ ଆପଣଙ୍କର ଖତ ହିସାବରେ ୟୁଜ୍ ହେବ। ଏଇଟା ଅଲରେଡ଼ି ବଜେଟ୍ ତା'ର ଏଷ୍ଟିମେଟ୍ ହେଇଛି, 50 କ୍ରୋର୍ସର ବଜେଟ୍ ଆ ଦେହରେ ଲ୍ୟାଣ୍ଡକୁ ଛାଡ଼ିକି। ବାୟୋ ମଡ଼େଲରେ ଯେତିକିଟା ଆଜି ପର୍ଯ୍ୟନ୍ତ ହେଇଛି, ସବୁ ଯାକ ର ମେଟେରିଆଲ୍ ପାଇଁ ଫେଲ୍ ମାରିଥିଲା। ଏଇ ଗୋଟିଏ ପ୍ରୋଜେକ୍ଟ ଯେଉଁଟା ହେଉଛି, ଏଇଟା ନାପିୟର ଗ୍ରାସର ପ୍ରଡକ୍ସନ୍କୁ ନେଇକି, ମାନେ ଚାଷୀମାନଙ୍କୁ ନେଇ ପ୍ରଡକ୍ସନ୍ କରାଯିବ ଏବଂ ନିଜର ର ମେଟେରିଆଲ୍ ନିଜେ ପ୍ରଡକ୍ସନ୍ କରୁଛି। ପାଖାପାଖି 15,000 ଚାଷୀ ଏଥିରେ ଉପକୃତ ହେବେ। ଆର ଡେଲି ପାଖ ଯେତିକି ଟନ୍ ଆମର ଦରକାର, ଧରନ୍ତୁ 5 ଟନ୍ ଆମର ଦରକାର, 5 ଟନ୍ ପାଇଁ ଯେତିକି ଲୋକ ଏନଗେଜ୍ ହେବେ, ପ୍ରତିଦିନ 5 ଟନ୍ ଲେଖା ଦରକାର ହେବ। ସେଇ ହିସାବରେ ପାଖାପାଖି ଆମେ ଏଷ୍ଟିମେଟ୍ କରୁଛୁ 15,000 ଲୋକ ଆ ଦେହରେ ଇନଭଲ୍ଭ ରହିବେ। ଚାଷୀ ଗୋଟେ ଏକରରୁ ଯଦି ଧାନରୁ 30,000 ପାଉଛି, ଆଖୁରୁ 50,000 ପାଉଛି, ଏଥିରେ ଏକରରୁ ବର୍ଷକୁ ମିନିମମ୍ 1.5 ଲକ୍ଷ ଟଙ୍କା ରୋଜଗାର କରିବ। ଏଇ ପ୍ଲାଣ୍ଟର ଏଇଟା ହେଉଛି ଆମର ଅମୁଲ ମଡ଼େଲରେ ତିଆରି ହେଇଛି। ତେଣୁକରି ଆର ପ୍ରଫିଟ୍ରୁ 20% ରଖାହେଇଛି, ତାଲୁକା ଡେଭଲପମେଣ୍ଟରେ ଖର୍ଚ୍ଚ ହେବ। ସେଥିରେ ରାସ୍ତା ହେଇପାରିବ, ସ୍କୁଲ ହେଇପାରିବ, ବହୁତ କିଛି ଡେଭଲପମେଣ୍ଟ ଯେଉଁଗୁଡ଼ାକ ଆମର ଏଠିକା ଲୋକାଲ ତାଲୁକାରେ ଲୋକମାନେ ରହିଲେ, ଗରିବ ଲୋକମାନେ, ତାଙ୍କର ସହାୟତା ହେଇପାରିବ, ମେଡ଼ିକାଲ ଜନିତ କାମ କିଛି କରିହେବ। ଯେଉଁଗୁଡ଼ା ଲୋକଙ୍କ ଡେଭଲପମେଣ୍ଟରେ ଦରକାର, ସବୁ କାମ ଏଠି ଆମେ କରିପାରିବୁ। ପ୍ଲାଣ୍ଟର ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ 8ରୁ 12 ମାସରେ ସରିବ। ତା ପୂର୍ବରୁ ଆମେ କଲ୍ଟିଭେସନ୍ ଷ୍ଟାର୍ଟ କରିଦେବୁ। ଆମ ପ୍ରୋଜେକ୍ଟ କରୁଛୁ, ନେକ୍ସଟ ମନ୍ଥରୁ ଆମେ କାମ ଷ୍ଟାର୍ଟ କରିବୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।